ବିଜେପି ରକ୍ତରେ ଖେଳିଥାନ୍ତେ ହୋଲି, ହେଲେ ଅଧା ରହିଗଲା ଇଚ୍ଛା। ଦର୍ଶକ ବନ୍ଧୁ, ଅଳ୍ପକେ ବଞ୍ଚିଲା ଜୀବନ, ବୋମା ମାଡ଼ରେ କମ୍ପିଲା ଅଞ୍ଚଳ। ହଁ ଆଜ୍ଞା, ବିଜେପି ପାର୍ଟି ଅଫିସକୁ ହୋଇଛି ବୋମା ମାଡ଼। ଦର୍ଶକ ବନ୍ଧୁ, ଖାଲି ବୋମା ନୁହେଁ ଆଜ୍ଞା, ଏସିଡ୍ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ଜୀବନ ନେବା ପାଇଁ କରିଥିଲେ ଯୋଜନା। ଦର୍ଶକ ବନ୍ଧୁ, ରାଜ୍ୟ ସାଧାରଣ ସମ୍ପାଦକଙ୍କ ଜୀବନ ନେବାକୁ ଚାଲିଥିଲା ଯୋଜନା। ଆଉ ଯୋଜନା ମୁତାବକ ରାତିରେ ପଶିଥିଲେ ଦୁର୍ବୃତ୍ତ ଆଉ ବିଜେପି ପାର୍ଟି ଅଫିସକୁ ଲଗାତାର କରିଚାଲିଥିଲେ ବୋମା ମାଡ଼। ଦର୍ଶକ ବନ୍ଧୁ, ବୋମା ମାଡ଼ର ଶବ୍ଦ ଅତି ଭୟଙ୍କର ଥିଲା ଆଉ ଚାରିଆଡ଼େ ହଇଚଇ ଖେଳି ଯାଇଥିଲା। ବୋମା ମାଡ଼ରେ ସାରା ଅଞ୍ଚଳ ହୋଇଯାଇଥିଲା ଧୂଆଁମୟ। ହଁ ଦର୍ଶକ ବନ୍ଧୁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଜେପି କର୍ମୀ। ଦର୍ଶକ ବନ୍ଧୁ, ଯୋଜନା ମୁତାବକ ରାତିରେ ପହଞ୍ଚିଥିଲେ ଯୁବକ ଆଉ କେହି କିଛି ଭାବିବା ପୂର୍ବରୁ ପାର୍ଟି ଅଫିସ ଉପରକୁ କରିଥିଲେ ଏସିଡ୍ ବୋମା ମାଡ଼। ଆଉ ଦର୍ଶକ ବନ୍ଧୁ, ପାର୍ଟି ଅଫିସ ଭିତରେ ଥିଲେ ରାଜ୍ୟ ସାଧାରଣ ସମ୍ପାଦକ ନବୀନ କୁମାର ରାମ। ଆଉ ବୋମା ମାଡ଼ର ଶବ୍ଦ ଏତେ ଭୟଙ୍କର ଥିଲା ଯେ ସବୁକିଛି ଅନ୍ଧକାର ହୋଇଯାଇଥିଲା। ଦର୍ଶକ ବନ୍ଧୁ, କୌଣସି କାରଣବଶତଃ ନବୀନଙ୍କ ଜୀବନ ବଞ୍ଚିଯାଇଛି। ଦର୍ଶକ ବନ୍ଧୁ, ରାଇରଙ୍ଗପୁର ଉପଖଣ୍ଡ ବିଜେପି ପାର୍ଟି ଅଫିସରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ଏସିଡ୍ ବୋମା ମାଡ଼। ତେବେ ଏହି ବୋମା ମାଡ଼ରେ ଅଳ୍ପକେ ବଞ୍ଚି ଯାଇଛନ୍ତି ବରିଷ୍ଠ ବିଜେପି ନେତା, ରାଜ୍ୟ ସାଧାରଣ ସମ୍ପାଦକ ନବୀନ କୁମାର ରାମ। ଦର୍ଶକ ବନ୍ଧୁ, ନବୀନ କୁମାର ସବୁଦିନ ୱାର୍ଡ ନମ୍ବର 3ରେ ଥିବା ବିଜେପି ପାର୍ଟି ଅଫିସରେ ରୁହନ୍ତି। ତେବେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ବୋମା ମାଡ଼ କରିଥିଲେ। ହଁ ଆଜ୍ଞା, ବିଜେପି ପାର୍ଟି ଅଫିସକୁ କରିଥିଲେ ଲଗାତାର ବୋମା ମାଡ଼। ତେବେ ବୋମା ମାଡ଼ର ଭୟଙ୍କର ଶବ୍ଦ ଶୁଣିଥିଲେ ନବୀନ, କିନ୍ତୁ ଘରର କବାଟ ଖୋଲି ନଥିଲେ। ପରେ ଟାଉନ ପୋଲିସ ଆଜି ସକାଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ନବୀନ କୁମାର ରାମ ଆଜି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବୋମାମାଡ଼ ନେଇ ଓ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ପୋଲିସ ଆଗରେ କହିଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ରାଇରଙ୍ଗପୁରରେ ବଢ଼ି ଚାଲିଛି ଅପରାଧ। ରାଇରଙ୍ଗପୁରରେ ଛିନତାଇ, ଡକାୟତି, ମନ୍ଦିର ଲୁଟ୍ ପରେ ଲୁଟ୍ ହେଉଛି। ହେଲେ ଦର୍ଶକ ବନ୍ଧୁ, ପୋଲିସ ନୀରବଦ୍ରଷ୍ଟା ସାଜିଛି। ଆଉ ପୋଲିସର ନୀରବ ପାଇଁ ଏବେ ରାଜ କରୁଛନ୍ତି ଲୁଟେରା। କେତେବେଳେ ଲୁଟ୍ ଡକାୟତି କରୁଛନ୍ତି ତ କେତେବେଳେ ଜୀବନ ଡୁବି ମାରି ଦେଉଛନ୍ତି। Bureau report, Odisha Bhaskar.